ପୂର୍ବ ଭାରତର ଏକ ଅଗ୍ରଣୀ ବାସ୍ତୁ ଜ୍ୟୋତିଷ ଓ ଯୋଗ ଶିକ୍ଷା କେନ୍ଦ୍ର ଇଣ୍ଡିଆନ୍ ବାସ୍ତୁ ଏକାଡେମୀ ଆଜି 25/4/2026 ତାରିଖ ଶନିବାର ଭୁବନେଶ୍ୱରସ୍ଥିତ ଜୟଦେବ ଭବନ ଠାରେ ତାଙ୍କର 19ତମ ବାର୍ଷିକ ଉତ୍ସବ ପାଳନ ବହୁ ଆଡ଼ମ୍ବର ସହକାରେ କରାଯାଉଅଛି। 2007 ମସିହାରୁ ସ୍ଥାପିତ ହୋଇଥିବା ଏହି ଅନନ୍ୟ ଶିକ୍ଷା ଅନୁଷ୍ଠାନ ପୂର୍ବ ଭାରତରେ ନିଜର ଉତ୍କର୍ଷତା ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଇନଷ୍ଟିଚ୍ୟୁଟ୍ ଅଫ୍ ଓରିଏଣ୍ଟାଲ ଷ୍ଟଡିଜ୍ର ରିସର୍ଚ୍ଚ ଏବଂ ଉତ୍କଳ ୟୁନିଭର୍ସିଟିର କଲଚରାଲ ଡିପାର୍ଟମେଣ୍ଟର ସ୍ୱୀକୃତିପ୍ରାପ୍ତ ଏହି ଅନୁଷ୍ଠାନରେ ଶିକ୍ଷାଲାଭ କରି ଅନେକ ଜ୍ୟୋତିର୍ବିଦ, ବାସ୍ତୁବିଦ ଓ ଯୋଗାଚାର୍ଯ୍ୟ ରାଜ୍ୟ ତଥା ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ରୋଜଗାରକ୍ଷମ ମଧ୍ୟ ହୋଇପାରିଛନ୍ତି। ଆଜି ଏହି ବିଶିଷ୍ଟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ମାନୀୟ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟ ଏବଂ ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଉପସ୍ଥିତ ହୋଇଥିଲେ ଏବଂ ନିଜର ଅଭିଭାଷଣ ରଖିବା ସଙ୍ଗେ ସଙ୍ଗେ ସେମାନେ ପ୍ରତିଭାମାନଙ୍କୁ ସମ୍ମାନିତ ମଧ୍ୟ କରିଥିଲେ।
ଦିଆଯିବ, ଯୋଉଠିକି ଆମେ ଚାହିଁବୁ କି ଜ୍ୟୋତିର୍ବିଦ ବାସ୍ତୁବିଦଙ୍କ ପ୍ରୋତ୍ସାହନ ଆଉ ଟିକେ ଅଧିକ।
ज्येष्ठराजं ब्रह्मणा ब्रह्मणास्पत आनः शृण्वन्नोतिभिः प्रणो देवी सरस्वतीर्वा।
ସେମାନଙ୍କ ହାତରେ ନିର୍ଦ୍ଧାରିତ ଥାଏ। ଜୀବନରେ ଯେତେବେଳେ କିଛି ଟିକେ ଭୁଲ ରାସ୍ତା ଥାଏ, ଦିଶା ଦେଖାନ୍ତି ଆମର ଏ ବାସ୍ତୁବିଦ ମାନେ, ଜ୍ୟୋତିର୍ବିଦ ମାନେ। ତ ଇଣ୍ଡିଆନ ବାସ୍ତୁ ଏକାଡେମୀର ଆମର PhD student gold medal ଏବଂ ଆହୁରି ଅନ୍ୟାନ୍ୟ ଆୱାର୍ଡ ମଧ୍ୟ ରହିଛି, କିନ୍ତୁ PhD student.
ଆରେ ମୋର ଲେଟ୍ ହେଲା, ମୋର ଏକ୍ସପ୍ରେସନଟା
ସଚେତନାତ୍ମକ ବିଶ୍ଳେଷଣ କହିଲେ ବାସ୍ତୁ ତିନିଟା କ୍ଷେତ୍ରରେ।
ତପସ୍ୱୀ ମ୍ୟାଡ଼ାମଙ୍କ ସଂସ୍ଥା ଉତ୍ତରୋତ୍ତର ଉନ୍ନତି ହେଉ, ସନାତନ ଧର୍ମରେ ତାଙ୍କର ନାଁ ମଧ୍ୟ।
ବାସ୍ତୁ ବିଭାଗର ଜଣେ ଅଧ୍ୟାପକ। ମୋର ଗୁରୁ ଜ୍ୟୋତିଷ ଜଗତର ଭୀଷ୍ମ ପିତାମହ ଡକ୍ଟର ନିମାଇ ବାନାର୍ଜୀଙ୍କର ମୁଁ ଶିଷ୍ୟ।
कोई तेरी करुणा पे उंगली उठाए ना, भिक्षा मैं मांगू जन कल्याण की, भिक्षा मैं मांगू गंगा स्वामी। अब न देर करो, आके कष्ट हरो, मेरी बात।
ସନ୍ଧି ବିଚ୍ଛେଦ କଲେ ବ ପ୍ଲସ୍ ଅ, ବ ହେଉଛି ବାୟୁ, ଅ ହେଉଛି ଅଗ୍ନି, ନ ହେଉଛି ନୀର। ତେଣୁ ଭଗବାନ ସ୍ୱୟଂ ଭଗବାନ ଏ ପଞ୍ଚତତ୍ଵର ଅଧୀଶ୍ୱର। ତେଣୁ ଏ ପଞ୍ଚତତ୍ଵକୁ ପରିଚାଳିତ କରୁଛନ୍ତି ସେ। ଯେଉଁ ପଞ୍ଚତତ୍ଵ।
ତାରା ସେ ତାରାକୁ କହିଦେବ ବୋଲି। ମୁଁ କହିଲି ତାରାକୁ ମୋ ମନ କଥା ଖୋଲି, ଏ ତାରା ସେ ତାରାକୁ କହିଦେବ ବୋଲି। ସେ ତାରା କହେ ହସେ, ସେ ତାରା କହେ ହସେ।
कहीं ना कहीं मानव जीवन में इसका प्रभाव आता है। तो
ଘୁମଟା ନିଅ, ଘୁମଟା ନିଅ।
दुनिया में जो पहले जो 10 साल 12 साल के पहले इतने आदमी का।
वास्तु संबंध भी इतना आदमी का कोई ये नहीं था जो और उनको चंबर करने दो, लेकिन अभी क्या सिचुएशन आ रहा है, धीरे धीरे आदमी को स्पिरिचुअलिटी का तरफ से कनेक्ट तो आदमी स्थान काल पात्र भेद में जहाँ पर भी जाएगा, उसके ऊपर जो ऑरा क्रिएट होता है, कहीं ना कहीं आदमी का जो कॉस्मिक एनर्जी है, जो महाजागतिक शक्ति है, उस कॉस्मिक एनर्जी से रिलेटेड जो अर्थ का जो नेचुरल बेसिस एनर्जी है, तो उसमें क्या क्या इफेक्ट आते हैं। जो आदमी एक जगह में जाएगा, कोई जगह हम पॉजिटिव ऑरा आते हैं, कोई जगह में है जाए नेगेटिव ऑरा आते हैं। जो ये पॉजिटिव और नेगेटिव ऑरा का जो वाइब्रेशन है, आदमी तो देख नहीं पाता, लेकिन वहाँ पर रहने से भी उसका कंटिन्यू इफेक्ट आ जाता है। जो आर्किटेक्चर में, जो बिल्डिंग में, जो बड़े बड़े निर्माण अभी खड़ा होता है, जो प्लानिंग करने से पहले वास्तुशास्त्र का जो पहला रूल्स क्या है, वो हम लोग पूरा उसको मैंडेटरी देने के बाद उसके हिसाब से प्लान कर रहे हैं। तो हम एक सिविल इंजीनियर है और सिविल इंजीनियर वास्तु साइंस एक्सपर्ट है, तो हमें आज जियो वास्तु साइंटिस्ट और साइंस अवार्ड मिला है। तो जियो मतलब जो अर्थ, वास्तु मतलब जो जियोस्पैथेटिक स्ट्रेस के वजह से वास्तु में उसके ऊपर क्या इफेक्ट हो रहा है, और अर्थ से जो नेगेटिव रेडिएशन ऑफ रे वो जब स्ट्रेस लाइन को क्रॉस कर जाते हैं, वहाँ पर आदमी लोग जब बकवास करते हैं, उसके ऊपर कहीं ना कहीं इफेक्ट आते हैं। तो मानव जीवन में उसका बहुत इफेक्ट है, रूल्स है। तो वास्तु कोई कुसंस्कार तो नहीं है, वास्तु के पीछे में एक विशाल बड़ा साइंस है, विज्ञान है। उसी हिसाब से हम लोग रिसर्च के दौरान से उसी विज्ञान को ढूंढने जा रहा है, जो पहले क्या होने वाला है और उसके भविष्य।
ଏଇଟା ଆମର ବାସ୍ତୁ ଆଉ ଆଷ୍ଟ୍ରୋଲୋଜିର କାର୍ଯ୍ୟକ୍ରମ ଆମର ମ୍ୟାଡ଼ାମ୍ କରୁଥିଲେ।
ଜୟଦେବ।
ସେଥିରେ ମୁଁ ବାସ୍ତୁ ସମ୍ରାଟ ଉପାଧି ପାଇଛି।
ସର୍ବାଗ୍ରେ ଆମ ଲର୍ଡ଼ ଜଗନ୍ନାଥ ହେଉଛନ୍ତି ବିଶ୍ୱଗୁରୁ।
ହଁ।
ଆମେ ସତ୍ୟ ସନାତନ ଧର୍ମ ଉପରେ ନିର୍ଭର କରୁ। ତାପରେ ବି ବାସ୍ତୁ ଅଭାବରୁ ସେତେବେଳେ ଆଦି ଯୁଗରେ କୋଣାର୍କ ମନ୍ଦିର ମଧ୍ୟ ଭାଙ୍ଗିଥିଲା ବୋଲି ପ୍ରମାଣ ହୋଇଛି।
ହଁ, କୋଣାର୍କ ମନ୍ଦିର ବି ବାସ୍ତୁ ବାସ୍ତୁ ଦେଖନ୍ତୁ, ଆମର ପଞ୍ଚଭୂତରେ ବାସ୍ତୁ ହେଇଥାଏ।
ଆପଣ ବାସ୍ତୁ ଉପରେ ଗୋଟେ ଭଲ ଇଏ ଦିଅନ୍ତୁ। ଟିପ୍ସ।
ପଞ୍ଚଭୂତ ଦ୍ୱାରା ପିଣ୍ଡ ବ୍ରହ୍ମାଣ୍ଡ ଏକାମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏଣୁକରି ଆମ ଶରୀର ଯାହା ଅଛି, ବ୍ରହ୍ମାଣ୍ଡରେ ତାହା ଅଛି। ବାସ୍ତୁ ଏକ ମୁଖ୍ୟ। ବାସ୍ତୁ ବିଭିନ୍ନ ଦିଗ ଅଛି। ବାସ୍ତୁ ଆମର ଘର କେଉଁ ସ୍ଥାନରେ କ'ଣ ରଖିବା, ତା ଦ୍ୱାରା ବାସ୍ତୁ ବି ଅଛି। ବାସ୍ତୁ ଆମର କେଉଁ ସ୍ଥାନରେ କ'ଣ ରଖିବା ଦ୍ୱାରା ଅଛି।
ନା, ପ୍ରତ୍ୟେକଟି ମନୁଷ୍ୟର ଜୀବନରେ ବାସ୍ତୁ ବିଦ୍ୟାର ଆବଶ୍ୟକତା ଅଛି ନା ନାହିଁ?
ପ୍ରତ୍ୟେକ ମଣିଷର ବାସ୍ତୁବିଦ୍ୟାର ଆବଶ୍ୟକତା ଅଛି। ଆମର ବାସ୍ତୁ ହେଉଛି, ଆମେ ଯେମିତି ଗୋଟେ ଧାରଣ କରିବା, ସାର୍ଟଟେ ପିନ୍ଧିଲେ ତା ରାଶି ଅନୁସାରେ ବାସ୍ତୁର ବି ସେ ନେଗେଟିଭ୍ ଆଉ ପଜିଟିଭ୍ ରହୁଛି। ଆଉ ମୁଖ୍ୟତଃ ନେଗେଟିଭ୍ ପଜିଟିଭ୍, ବାସ୍ତୁର ନେଗେଟିଭ୍ ପଜିଟିଭ୍ ଅଛି। ନେଗେଟିଭ୍ ପଜିଟିଭ୍ ଅନୁସାରେ ଆମକୁ ବି ପ୍ରଭାବିତ ବି କରିଥାଏ।
ମ୍ୟାଡ଼ାମ୍ ଆସିଲେ।
ଏଇସବୁ ବିଷୟରେ ଆଲୋଚନା କରାଯିବ।
ପଶ୍ଚିମ ଓଡ଼ିଶା।